ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅଙ୍ଗୁର ଖଟା କରିକି ଦେଖାଇବି। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ ତାହେଲେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ରେସିପି ଗୁଡ଼ିକ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଗୁଡ଼ିକ ପହଞ୍ଚିଯିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଅଙ୍ଗୁର 100 ଗ୍ରାମ ନେଇଛି, 2ଟି ବଡ଼ ଟମାଟୋ ନେଇଛି, ଚପ୍ କରି ନେଇଛି, ମୁଁ ତାକୁ ଲମ୍ବା ଲମ୍ବା କାଟି ନେଇଛି। 4-5ଟି ରସୁଣକୁ ଛେଞ୍ଚି ନେଇଛି, ଅଦା 1 ଇଞ୍ଚ ଛେଞ୍ଚି ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଭୃଷୁଙ୍ଗା ପତ୍ର 4-5ଟି ନେଇଛି। କିଛି ଫୁଟଣ ନେଇଛି, ଯାହାକି ମୁଁ ଛୁଙ୍କ ମାରିବା କାମରେ ଆସିବ। ଧନିଆ ପତ୍ର ନେଇଛି କିଛି ଫ୍ରେଶ୍, ଲୁଣ ସ୍ୱାଦ ଅନୁସାରେ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। 1 ଚାମଚ ଗୁଡ଼ ନେଇଛି। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। 1 ଗ୍ଲାସ୍ ପାଣି ନେଇଛି। ମୁଁ ଏବେ କଡ଼େଇ ବସେଇ ଗରମ କରିଦେଇଛି, ତେଲ ଦେଇ ସେଥିରେ ଫୁଟଣ ମଧ୍ୟ ଦେଇଦେଇଛି। 4-5ଟି ଭୃଷୁଙ୍ଗା ପତ୍ର ଦେଇଦେଲି। ଏବେ ରସୁଣ ଗୁଡ଼ିକ ଦେଇଦେଲି, ଅଦା ଗୁଡ଼ିକ ଦେଇଦେଲି, ସେଗୁଡ଼ିକୁ ଭାଜିଦେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ ଲଙ୍କାଟିକୁ ଦେବା। ଏବେ ଲଙ୍କା ଗୁଡ଼ିକ ଦେଇଦେଇଛି। ହଁ, ଏସବୁକୁ ଟିକେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଏବେ ମୁଁ ଅଙ୍ଗୁର ଗୁଡ଼ିକ ଦେଇଦେଉଛି। ଅଙ୍ଗୁର ଗୁଡ଼ିକୁ କିଛି ସମୟ ଭାଜି ନେବା, 2ରୁ 4 ସେକେଣ୍ଡ। ମଝିରେ ମଝିରେ ଘାଣ୍ଟୁଥିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ପ୍ରଥମ ମିଳିବ। ଆମର ଅଙ୍ଗୁର ଭଜା ଗୁଡ଼ିକ ହେଇଗଲାଣି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଏବେ ଟମାଟୋ ଗୁଡ଼ିକ ଦେଇଦେଇଛି ସେଠି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି 1 ଚାମଚ। ଏବେ ତାକୁ ଗୋଳେଇ ନେଲି। 1 ଚାମଚ ଲଙ୍କାଗୁଣ୍ଡ ରହିଛି, ତାକୁ ମଧ୍ୟ ଦେଇଦେଉଛି ମୁଁ। ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, ନହେଲେ ସ୍କିପ୍ କରିପାରିବେ, କାହିଁକି ନା କଞ୍ଚା ଲଙ୍କା ବି ଦେଇଛୁ ଆମେ। ଏବେ ଆମେ ଗୁଡ଼ 1 ଚାମଚ ଦେଇଦେଉଛୁ। ଆପଣ ଯେପରି ମିଠା ଖାଇବେ ସେହିପରି ଦେବେ।
ଗୁଡ଼ଟି ଆଗରୁ ଦେଲେ ସେଥିରେ ମେଲ୍ଟ ହେଇଯିବ। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାକି ଟମାଟୋ ଗୁଡ଼ିକ ସିଝିଯିବ। ଢାଙ୍କୁଣୀ ଖୋଲି ପୁଣି ତାକୁ ଘାଣ୍ଟି ଦେବା। ଟମାଟୋ ଗୁଡ଼ିକ ସିଝିଲାଣି କି ନାହିଁ ଦେଖିନେବା। ଟମାଟୋ ଗୁଡ଼ିକ ଟିକେ ଟିକେ ସିଝି ଆସିଲାଣି, ଆଉ 2-3 ସେକେଣ୍ଡ ଲାଗିବ। ଆଉ ଥରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ଟମାଟୋ ଗୁଡ଼ିକ ସିଝିଗଲାଣି। ଟମାଟୋ ଆଉ ଅଙ୍ଗୁର ଗୁଡ଼ିକ ଉଭୟ ସିଝି ଯାଇଛି। ଦେଖନ୍ତୁ, ଆମର ଟମାଟୋ ଖଟା ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଦେଇ ଦେଉଛେ, ତାକୁ ମଧ୍ୟ ଗୋଳେଇ ଦେଉଛେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଆଉ ଅଙ୍ଗୁର ଖଟା। ଆପଣ ବି ଏହିପରି ଅଙ୍ଗୁର ଖଟା କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆମର ଏଇ ରେସିପିଟି ଓଡ଼ିଆ ଘରର ବାହାଘର ଗୁଡ଼ିକରେ ପ୍ରାୟତଃ ହୁଏ।